କଟକ ଏଲ୍ଆଇସି ଅଫିସରେ ଲାଗିଲା ନିଆଁ। କଟକ ଲିଙ୍କ ରୋଡ ଏଲ୍ଆଇସି କାର୍ଯ୍ୟାଳୟରେ ଆଜି ସକାଳ ସମୟରେ ଘଟିଥିବା ଅଗ୍ନିକାଣ୍ଡ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ଏହି ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ କାରଣରୁ ହୋଇଥିବା ଜଣାପଡୁଛି। ଭାଗ୍ୟକ୍ରମେ ଏହି ଘଟଣାରେ କୌଣସି ଜନହାନି ଘଟିନଥିବା ବେଳେ କିଛି ସମ୍ପତ୍ତିର କ୍ଷତି ହୋଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡରେ ଜଣେ ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକ ସହିତ ଅନେକ କାଉଣ୍ଟରର ଡେସ୍କ ଓ ବିପୁଳ ପରିମାଣର ଗୁରୁତ୍ୱପୂର୍ଣ୍ଣ ଦଲିଲପତ୍ର ଜଳିଯାଇଛି। ସ୍ଥାନୀୟ ଲୋକମାନେ ଏହି କାର୍ଯ୍ୟାଳୟରେ ଉପସ୍ଥିତ କିଛି କର୍ମଚାରୀ ପ୍ରଥମେ ଅଗ୍ନି ଓ ଧୂଆଁ ଦେଖି ତୁରନ୍ତ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ଦୀର୍ଘ ସମୟର ଉଦ୍ୟମ ପରେ ଅଗ୍ନିକୁ ଆୟତ୍ତ କରିଥିଲେ। ଏହି ଏଲ୍ଆଇସି କାର୍ଯ୍ୟାଳୟରେ ପୂର୍ବରୁ ମଧ୍ୟ ଏପରି ଅଗ୍ନିକାଣ୍ଡ ଘଟିଥିବାରୁ ଏହା ଦ୍ୱିତୀୟ ଘଟଣା ଭାବେ ଗଣାଯାଉଛି। ଏହା ସହିତ କାର୍ଯ୍ୟାଳୟରେ ପର୍ଯ୍ୟାପ୍ତ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବାରୁ ଏ ସମ୍ବନ୍ଧରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଭୋର ଭୋର ଖବର ପାଇଲୁ ଯେ ଏଲ୍ଆଇସି ଅଫିସ ଆମର ଲିଙ୍କ ରୋଡ଼ରେ ନିଆଁ ଲାଗିଛି। ତାପରେ ଖବର ପାଇ ପ୍ରଥମେ ଆସିଲା ଆମର ଗୋଟେ ଟିମ୍ ଆସିଲା ଚାଉଳିଆଗଞ୍ଜରୁ, ତାପରେ କଟକ ଷ୍ଟେସନ ଗୋଟେ ଫାୟାର ଷ୍ଟେସନର ଟିମ୍ ଏଠି ମୁଭ୍ କରିଥିଲା। ଟୋଟାଲ ପ୍ରାୟ 20 ଜଣ ଲୋକ ଏଠି ଆମର କାମ କରୁଛନ୍ତି। ସେ ଟାଇମ୍ରେ ଆସି ସଠିକ୍ ଭାବରେ ନିଆଁକୁ ଲିଭେଇଥିଲେ। ତାପରେ ସ୍ମୋକ୍ ବହୁତ ପରିମାଣରେ ବ୍ୟାପି ଯାଇଥିଲା ଚାରିପଟ। ତାପରେ ସ୍ମୋକ୍ ଏକ୍ଜଷ୍ଟର ଲଗେଇକି ସ୍ମୋକ୍କୁ ଏକ୍ଜଷ୍ଟ କରିଥିଲୁ। ବର୍ତ୍ତମାନ ନିଆଁ କମ୍ପ୍ଲିଟ୍ ହେଇଯାଇଛି, ସ୍ମୋକ୍ ବି ପ୍ରାୟ ସବୁ।
Cause of fire କ'ଣ? Cause of fire?
Cause of fire electric short circuit.
Damage କ'ଣ?
କ'ଣ କେତେ କ୍ଷୟକ୍ଷତି ଭିତରେ ହେଇଛି?
କ୍ଷୟକ୍ଷତି ବର୍ତ୍ତମାନ ଆକଳନ ଅଛି, ଏପର୍ଯ୍ୟନ୍ତ କରାଯାଇପାରେ ନାହିଁ। ତାପରେ
ପୋଡ଼ିଛି ସବୁ ଜିନିଷପତ୍ର ପୋଡ଼ିଯାଇଛି ସବୁ।
ନା, ଜିନିଷପତ୍ର ପ୍ରାୟ ଗୋଟେ ଦୁଇଟା ରୁମ୍ରୁ ମାନେ ପୋଡ଼ିଛି, କିନ୍ତୁ ବେଶୀ ସ୍ମୋକ୍ ସବୁଆଡ଼େ ବ୍ୟାପି ଯାଇଥିଲା।
ସାର୍, ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ଅଛି?
ନିଆଁ ପୁରା କମ୍ପ୍ଲିଟ୍ ନିଆଁ ହୋଇସାରିଲାଣି, ସ୍ମୋକ୍ ବି ପ୍ରାୟ ଏକ୍ଜଷ୍ଟ ସରିଲାଣି। ଭିତରକୁ ତାଙ୍କର ଏପଟେ ସିକ୍ୟୁରିଟି ଥିଲେ, ଏପଟେ ଗୋଟେ ଏପଟୁ ଗେଟ୍ ସାଉଣ୍ଡ ଖୋଲିଲେ, କିନ୍ତୁ ସେମାନେ ଯାଇ ହେଉନଥିଲା ସେପଟକୁ। ତାପରେ ନିଆଁକୁ ପ୍ରଥମେ ଆମେ ସ୍ପ୍ରିଙ୍କଲିଂ ହିସାବରେ ଆସ୍ତେ ଆସ୍ତେ ଲିଭେଇଲୁ, ତାପରେ ଏକ୍ଜଷ୍ଟର ଲଗେଇଲୁ। ଏକ୍ଜଷ୍ଟର ଲଗେଇ ବିଏ ସେଟ୍ ପିନ୍ଧିକିରି ପିଲା ଆମର ବ୍ରିଦିଂ ଆପାରାଟସ୍ ସେଟ୍ ପିନ୍ଧିକି ଭିତରକୁ ପଶିଥିଲେ।
ଅନ୍ୟପକ୍ଷରେ ଏ ବିଷୟରେ କୌଣସି କର୍ତ୍ତୃପକ୍ଷ ବା କୌଣସି କର୍ମଚାରୀ ମୁହଁ ଖୋଲି ନାହାନ୍ତି। ହେଲେ ଏଠି କଥା ଉଠୁଛି, ଲୋକଙ୍କ ଥିବା ଡିପୋଜିଟ୍ ଟଙ୍କା ସେଠାରେ ସୁରକ୍ଷିତ ଅଛି ତ? କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।